ପାପଡ଼, କୋରା ହେଉ ବା ଖଜା, ଓଡ଼ିଶାରେ ଏହାର ସ୍ୱତନ୍ତ୍ର ବଜାର ରହିଛି।
ରସଗୋଲା ପାଇଁ ଯେଉଁ ହେଉଛି, ମୁଁ ଆପଣଙ୍କୁ ଖାଲି ଗୋଟେ ସମ୍ୟକ ସୂଚନା ଦେବି। ଯେହେତୁ ଗୋଟେ କେନ୍ଦ୍ର ସରକାରଙ୍କର ଗୋଟେ ଯୋଜନା ଅଛି ଯେ 10 କୋଟି ଟଙ୍କାର ଗୋଟେ ସହାୟତା, ଯଦି 20ରୁ 30 ଲୋକ ସାମୂହିକ ଭାବରେ ଗୋଟିଏ ଜିନିଷକୁ କରୁଥିବେ, ତେଣୁ ସେଇଟାକୁ ସରକାର ତାଙ୍କୁ ସାହାଯ୍ୟ ସହାନୁଭୂତି ତାଙ୍କର ଜୀବନ ଜୀବିକାକୁ ମାନଦଣ୍ଡକୁ ଉନ୍ନତି କରିବା ପାଇଁ।
ବିଶେଷ କରି Y generation bakery item, pastry, chocolate ଆଡ଼କୁ ମୁହାଁଇଲେଣି। ତେବେ ଟ୍ରାଡିସନାଲ ମିଠା ବ୍ୟବସାୟ ମାର୍କେଟର ଏହି ଚ୍ୟାଲେଞ୍ଜକୁ ନେଇ ବ୍ୟବସାୟର ତରିକା ବଦଳାଇଛି। ଯେପରିକି ନିମାପଡ଼ା ଛେନାଝିଲି କେବଳ ନିମାପଡ଼ାରେ ନୁହେଁ, ଏବେ ଆଭେଲେବୁଲ ହେଉଛି ରାଜଧାନୀରେ। ବ୍ୟବସାୟୀମାନେ ଟ୍ରାଡିସନାଲ ମିଠାରେ ନୂଆ ବ୍ରାଣ୍ଡିଂ କରୁଛନ୍ତି। ନିଜର ସ୍ପେଶାଲ ସୁଇଟ୍ ସହ ଗ୍ରାହକମାନଙ୍କ ପାଇଁ ବିଭିନ୍ନ ଭେରାଇଟିର ମିଠା ପରସୁଛନ୍ତି। ସେହିପରି ମିଠା ବଜାରରେ ଦାମ ମହାରାଜ, ଗାଙ୍ଗୁରାମ, କୋଲକାତା ସୁଇଟ୍ ଷ୍ଟଲ୍ ଓ କଟକ ସୁଇଟ୍ ଷ୍ଟଲ୍ ପରି ବ୍ରାଣ୍ଡ ନିଜର ସ୍ୱତନ୍ତ୍ର ବଜାର ସୃଷ୍ଟି କରିପାରିଛନ୍ତି।
ଦାମରାଜ ଆମର ଜଏଣ୍ଟ ଭେଞ୍ଚର ନୁହଁ, ମାନେ ଭାଇ ଭାଇ ସବୁ ଅଲଗା ଅଲଗା ଅଛୁ। ଦାମରାଜ ନାଁରେ ଅଛି ଆଉ ଚାରି ପାଞ୍ଚଟା ବ୍ରାଞ୍ଚ ଅଛି। କ୍ୱାଲିଟି ଯେମିତି ଆମର ପୁରୁଣା ବିରି କଚୁଡ଼ିଟା ଫେମସ୍ ଥିଲା, ବର୍ତ୍ତମାନ ବି ଅଛି, ଅନ୍ୟ ମିଠା ସବୁ ବି ଅଛି। ଡିମାଣ୍ଡ ଯେମିତି ଆମର କାଲାକନ୍ଦ ହେଲା, ପେଡ଼ା ହେଲା, ଲଡ଼ୁ ହେଲା, ରସଗୋଲା ହେଲା, ରାଜଭୋଗ ହେଲା, ଏଇସବୁ ଅଛି।
ରସଗୋଲାର ସ୍ୱତନ୍ତ୍ର ବ୍ରାଣ୍ଡ ଭ୍ୟାଲୁ ତିଆରି କରିଥିବା ସାଲେପୁରର ବିକଳାନନ୍ଦଙ୍କର ରସଗୋଲା ଏବେ ଆରମ୍ଭ କରିଛି ନିଜର ଏକ୍ସପାନ୍ସନ୍ ଷ୍ଟ୍ରାଟେଜିକ୍ ୱେରେ। ସାଲେପୁରରେ ତିଆରି କରିଛି ନିଜର ଅଲ୍ଟ୍ରାମଡର୍ଣ୍ଣ ମିଠା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍। ବର୍ତ୍ତମାନ ସାଲେପୁରରେ ଗୋଟିଏ, ଭୁବନେଶ୍ୱରରେ ତିନିଟି ଓ କଟକରେ ଗୋଟିଏ ଆଉଟଲେଟ୍ରେ ବିଜନେସ୍ କରୁଥିବା ବିକଳାନନ୍ଦଙ୍କର ରସଗୋଲା ଆଗାମୀ ଦିନରେ କଟକ କନ୍ଦରପୁରରେ ଏକ ବଡ଼ ଆଉଟଲେଟ୍ ଖୋଲିବାକୁ ଯାଉଛି। ଏହା ସହ 2020 ସୁଦ୍ଧା ବାଙ୍ଗାଲୋର, ହାଇଦ୍ରାବାଦ ଓ ଭାଇଜାକରେ ବିକଳାନନ୍ଦଙ୍କର ରସଗୋଲା ନିଜର ଆଉଟଲେଟ୍ ଖୋଲିବାକୁ ଯୋଜନା ରଖିଛି। କ୍ୱାଲିଟିକୁ ପ୍ରାୟୋରିଟି ଦେଉଥିବା ବିକଳାନନ୍ଦଙ୍କର ରସଗୋଲା ଫ୍ରାଞ୍ଚାଇଜି ମୋଡ୍ରେ ଏକ୍ସପାନ୍ସନ୍ କରିବାକୁ ଯୋଜନା ରଖିଥିବା ବେଳେ ଏଥିପାଇଁ ନିଜର ସ୍ୱତନ୍ତ୍ର ଆଇଟିଆଇ ସ୍ଥାପନ କରି ଟ୍ରେଣ୍ଡ ମ୍ୟାନ୍ ପାୱାର ଦ୍ୱାରା ଫ୍ରାଞ୍ଚାଇଜି ଓ ନିଜର ନୂଆ ଆଉଟଲେଟ୍ ଚଳାଇବାକୁ ଯୋଜନା ରଖିଛି।
ଏକ୍ସପାନ୍ସନ୍ ତ ସବୁ ବହୁତ ଜାଗାରୁ, ଧର ଆପଣଙ୍କର ବାଙ୍ଗାଲୋର ହେଲା, ପୁନା ହେଲା କି ଆପଣ ହାଇଦ୍ରାବାଦ, ଭାଇଜାକ, ଏସବୁ ଜାଗାରେ ଅଫର୍ ସବୁ ଅଛି। ଫ୍ରାଞ୍ଚାଇଜ୍ ପାଇଁ ବହୁତ ଅଫର୍ ଆସୁଛି, ଯଦିଓ ଆମେ ଯାଇପାରୁନୁ। ଆମ ସ୍କିଲ୍ଡ ଲେବର କିଛି ବାହାରିଲେ, ସ୍କିଲ୍ଡ ଟେକ୍ନିସିଆନ୍ ବାହାରିଗଲେ ଆମେ ଯିବାକୁ ସୁବିଧା ହେବ। ସେଥିପାଇଁ ଗୋଟେ BKITC ଗୋଟେ ହେଇଛି, ଯେଉଁଟା ଗୋଟେ ବର୍ଷିକିଆ କୋର୍ସ। ପିଲାମାନେ ଗୋଟେ ମାଟ୍ରିକ ପାସ୍ କରିଥିବା ପିଲାମାନେ ଗୋଟେ ବର୍ଷ ପାଠ ପଢ଼ିଲେ ଏବଂ ସେମାନେ ଆଉ ବର୍ଷେ ଖଣ୍ଡେ ତାପରେ ଆପ୍ରେଣ୍ଟିସ୍ କରି ଯେତେବେଳେ ଶିଖିଗଲା ପରେ, ସ୍କିଲ୍ଡ ହେଇଗଲା ପରେ ସେମାନଙ୍କୁ ଧରିକି ଆମ ସ୍ୱପ୍ନ ଅଛି ସାକାର କରିବୁ।
ଯେଉଁମାନଙ୍କର କ୍ୱାଲିଫିକେସନ୍ 10th class ଅଛି, ମାଟ୍ରିକ ପାସ୍ କରିଛନ୍ତି, ସେ ପିଲାମାନେ ଏଇ ଜାଗାରେ ଆଡ଼ମିସନ୍ କରିପାରିବେ। ଆଉ ସେମାନେ ଗୋଟିଏ ବର୍ଷ ଟ୍ରେନିଂ ନେବେ। ଏଠି ତାଙ୍କର theory and practical sweets technology ବିଷୟରେ କରାଇବେ, ଯେଉଁଥିରେ କି ହାରାହାରି ସେମାନେ 40ରୁ 45 ଆଇଟମ୍ ସେମାନେ ଏଠି ସୁଇଟ୍ସ ଆଇଟମ୍ କରୁଛନ୍ତି। ଗୋଟିଏ ବର୍ଷ ପରେ ଟ୍ରେନିଂ ନେଲା ପରେ ଆମେମାନେ ତାଙ୍କୁ ଏଇ ଜାଗାରେ ଏମ୍ପ୍ଲୟମେଣ୍ଟ ବି ଦେଉଛୁ। ସେମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟ କରିପାରିବେ ଅର୍ ଅଦରୱାଇଜ ଏଇ ଜାଗାରେ ସେମାନେ କରିପାରିବେ।
ରାଜ୍ୟରେ ଯଦି ଆମେ ମିଠା ବ୍ୟବସାୟ ଦେଖିବା, ଏହା ପ୍ରାୟ 100 କୋଟି ଟଙ୍କାର ହେବ। ଯଦି ଭୁବନେଶ୍ୱର କଥା ଦେଖିବା, ଏଠାରେ ଦିନକୁ ବିକ୍ରି ହୁଏ ପ୍ରାୟ 40ରୁ 50 ଲକ୍ଷ ଟଙ୍କାର ମିଠା। ଅନଅର୍ଗାନାଇଜ ସେକ୍ଟରରେ ଥିବା ଏହି ବ୍ୟବସାୟରେ କାମ କରୁଛନ୍ତି ରାଜ୍ୟରେ ପ୍ରାୟ 2 ଲକ୍ଷରୁ ଅଧିକ ଲୋକ।
ମିଠାକୁ ଯେହେତୁ ମୋ ବ୍ୟବସାୟ ବୋଲି ମୁଁ ଆପଣେଇଲି, ତେଣୁ ମୁଁ ନିଶ୍ଚିତ ରୂପେ କହିବି ଏହାର ଭବିଷ୍ୟତ ଉଜ୍ଜଳ ଏବଂ ଓଡ଼ିଶାରେ ବହୁତ ଭଲ ଭଲ ଭବିଷ୍ୟତ ଅଛି, ଆଉ ଯଦି ଲୋକ ତାକୁ ସୁଚାରୁ ରୂପେ ଭଲ ଜିନିଷଟା ତିଆରି କରିକି ବଜାରରେ ତାକୁ ଦେଇପାରିବ।
ସେ ସାଲେପୁର ରସଗୋଲା ହେଉ ବା ନିମାପଡ଼ା ସୁଇଟ୍ସ, ଗାଙ୍ଗୁରାମ ହେଉ ବା ଦାମୋହରା ସୁଇଟ୍ସ, ଏମାନେ ବଜାରରେ ତିଆରି କରିପାରିଛନ୍ତି ନିଜର ଏକ ସ୍ୱତନ୍ତ୍ର ବ୍ରାଣ୍ଡ, ବନାଇଛନ୍ତି ନିଜର ସ୍ୱତନ୍ତ୍ର ମାର୍କେଟ। ଦର୍ଶକ ବନ୍ଧୁ, ବିଶ୍ୱର ସବୁଠୁ ବଡ଼ ମିଠା ମାର୍କେଟ, ଆଉ ଏହି ମିଠା ମାର୍କେଟ ଆଉ କେଉଁଠି ନୁହେଁ, ରହିଛି ଆମ ରାଜଧାନୀ ଉପକଣ୍ଠ ପାହାଳରେ। ଏହି ଦେଶୀ ମିଠା ବଜାର ବ୍ୟବସାୟର ଯେଉଁ ମଡେଲ ଆମ ଆଗରେ ଉପସ୍ଥାପିତ କରିଛି, ତାହା ଦେଶର ଅନ୍ୟ କୌଣସିଠାରେ ଦେଖିବାକୁ ମିଳେ ନାହିଁ। ଆସନ୍ତୁ ଦେଖିବା ପାହାଳ ମିଠା ବିଜନେସ୍ ଉପରେ ଆମର ସ୍ପେଶାଲ ରିପୋର୍ଟ। କଟକ ଭୁବନେଶ୍ୱର ଜାତୀୟ ରାଜପଥ 16 କଡ଼ରେ ପାହାଳ ମିଠା କ୍ଲଷ୍ଟର, ଯେଉଁଠି ବ୍ୟବସାୟ ଚାଲେ ଗୁଡୱିଲ୍କୁ ନେଇ। ଗ୍ରାହକ ଆସନ୍ତି, ଗାଡ଼ି ରୋକନ୍ତି, ମିଠା ଦୋକାନୀମାନେ ଆମନ୍ତ୍ରଣ କରନ୍ତି ଗ୍ରାହକଙ୍କୁ, ମାଗଣାରେ ପରସି ଦିଅନ୍ତି ଏଠାକାର ସ୍ପେଶାଲ ମିଠା ରସଗୋଲା ଟେଷ୍ଟ ପାଇଁ। ଗୋଟିଏ ଦିଟା ମିଠା ଖାଇ ଗ୍ରାହକ ଅନ୍ୟ ଦୋକାନକୁ ମିଠା କିଣିବାକୁ ଗଲେ ମିଠା ଦୋକାନୀ ମନରେ କ୍ଷୋଭ ବା ନିରାଶା ନଥାଏ, ସେ ଅପେକ୍ଷା କରେ ଅନ୍ୟ ଏକ ଗ୍ରାହକକୁ। ପାହାଳ ମିଠା ବଜାରର ଏହା ହେଉଛି ଖାସିୟତ। ଦେଶୀ ବଜାର, ଦେଶୀ ଲୋକ, ହେଲେ ବ୍ୟବସାୟରେ ଦେଖିବାକୁ ମିଳେ ଏଠି ଫେୟାର କମ୍ପିଟିସନ।
ଏଇ ଯୋଉ ପାହାଳରେ ଯୋଉ ଜିନିଷଟା, ଏ ଜିନିଷ ଆପଣ ଓଡ଼ିଶାରେ କୋଉ ଜାଗାରେ ପାଇବେ ନାହିଁ, ଭାରତ ବର୍ଷରେ ବି ପାଇ ନପାରନ୍ତି। କାରଣ ଗୋଟେ ଲୋକ ଆରମ୍ଭ କରିଛି, ଆଜି ହଜାର ହଜାର ପରିବାର ପୋଷି ହେଉଛନ୍ତି, ହଜାର ହଜାର ପରିବାର ଚଳୁଛି। କିନ୍ତୁ ଆଉ ଯୋଉ ଜିନିଷ ଯିଏ ଆରମ୍ଭ କରିଛି ତାର ସେଇ ଗୋଟିଏ ଫ୍ୟାମିଲି ଚଳୁଛି, କିନ୍ତୁ ଏମିତି କେହି ଚଳୁନାହାନ୍ତି। ଆଉ ଆମ ମାର୍କେଟରେ ଧର ଗୋଟେ ଦୋକାନରେ ଗାଡ଼ି ଥୋଇଦେଇ ଆଉ ଗୋଟେ ଦୋକାନରେ ମିଠା କିଣିଲେ ବି କେହି କିଛି କମ୍ପ୍ଲେନ୍ କରିବେ ନାହିଁ।
ପ୍ରାୟ 80 ବର୍ଷ ପୂର୍ବେ ଏଠାକାର ଜଣେ ସ୍ଥାନୀୟ କେଳୁ ବେହେରା ଆରମ୍ଭ କରିଥିଲେ ଏଠାରେ ପ୍ରଥମ ରସଗୋଲା ଦୋକାନ। ରସଗୋଲାର ସ୍ୱାଦ ଏମିତି ଥିଲା ଯେ ସେହି ଭାଗମାପ ନେଇ ଏଠାରେ ବଢ଼ି ଚାଲିଲା ବ୍ୟବସାୟ। ଆଜିର ଦିନରେ ପାହାଳରେ ରହିଛି 5ଟି ମିଠା ବଜାର: ଶ୍ରୀ ଜଗନ୍ନାଥ ବଜାର, ତୁଳସୀ ବଜାର, ଲକ୍ଷ୍ମୀ ବଜାର, ଲକ୍ଷେଶ୍ୱର ବଜାର, ପ୍ରାଚୀ ବଜାର। ଏଠାରେ ରହିଛନ୍ତି ପ୍ରାୟ 90ଟି ମିଠା ଦୋକାନ। ମାନ୍ୟତା ନଥିଲେ ମଧ୍ୟ ଏହି କୁଟୀର ଶିଳ୍ପ ଓ ଏହି ମିଠା କ୍ଲଷ୍ଟର ଯୋଗୁଁ ଗୁଜୁରାଣ ମେଣ୍ଟାଉଛନ୍ତି ହଜାରରୁ ଅଧିକ ପରିବାର। ଦିନକୁ ପ୍ରାୟ 8ରୁ 10 ଲକ୍ଷ ଟଙ୍କାର ମିଠା ବ୍ୟବସାୟ ହୁଏ ଏହି ବଜାରରୁ। ଖାଲି କଟକ ଭୁବନେଶ୍ୱର ନୁହେଁ, ସମ୍ବଲପୁର, କୁଚିଣ୍ଡା, ଝାରସୁଗୁଡ଼ା, ବରଗଡ଼, କେଉଁଝର, ବଡ଼ବିଲ, ରାଉରକେଲା, ଭବାନୀପାଟଣା, ଅନୁଗୁଳ, ଗୁଣୁପୁର ପର୍ଯ୍ୟନ୍ତ ପ୍ରତିଦିନ ଏଠାରୁ ପଠାଯାଏ ପାହାଳ ରସଗୋଲା।
ମୁଁ ଭୁବନେଶ୍ୱରରୁ ଯିବା ଆସିବା କଲାବେଳେ ଏ ପାହାଳ ରସଗୋଲାକୁ ବହୁତ ଭଲ ପାଏ, କାହିଁକିନା ଆର ଯେଉଁ ଟେଷ୍ଟ ଆଉ ଇମିଡ଼ିଏଟଲି ଖାଇଲେ ଯାହାର ଯାହା ଯେଉଁ ସ୍ୱାଦଟା ରହେ, ସେଟା ମୁଁ ଅନ୍ୟ କେଉଁଥିରେ ପାଏନି। କାହିଁକି ଅନ୍ୟ ଗୁଡ଼ାକ ବେଶୀ ଦିନ ଲାଷ୍ଟିଂ କରିପାରେ, କିନ୍ତୁ ଏଇଟା ଇମିଡ଼ିଏଟଲି ତାର ଟେଷ୍ଟ ବହୁତ ଭଲ ଅଛି।
ବ୍ୟବସାୟ ବଢ଼ିଛି ଆଜ୍ଞା। 5 ବର୍ଷ ଭିତରେ 20ଟା ଦୋକାନ ଥିଲା ଯେଉଁ 5 ବର୍ଷ ତଳେ 30ଟା, 20ଟାରୁ 30ଟା ଦୋକାନ ଥିଲା, ଆଜ୍ଞା 100ଟା ଦୋକାନ ହେଲାଣି ଆଜ୍ଞା। ଏଠି ଆମର ଫ୍ରେଶ୍ ମିଠା ମିଳେ, ନଗଦ ମିଠା ସାତ ସାତ ତିଆରି ହୁଏ, ସାତ ସାତ ଏଇଠି ଆପଣଙ୍କ ଆଗରେ ତିଆରି ହେବ, ଆଗରେ ବିକ୍ରି ହେବ। ଫ୍ରେଶ୍ ମିଠା ମିଳିବ। ଆପଣ ଏଇଠି ଚାହିଁଲେ ବି ଆପଣ ଦେଖିକି ନେଇପାରିବେ ଫ୍ରେଶ୍ ମିଠା। ଆଉ ଖାଇବାକୁ ନରମ ଲାଗିବ, ପୁରା ଗରମ ଥିବ, ନରମ ଲାଗିବ। ଆପଣ ସନ୍ଧ୍ୟା 5ଟାରୁ ରାତି 12ଟା ଯାଏଁ ଗରମ ପାଇପାରିବେ।
ରସଗୋଲା କାହାର? ପଶ୍ଚିମବଙ୍ଗ ଓ ଓଡ଼ିଶା ମଧ୍ୟରେ ଚାଲିଥିବା ବିବାଦକୁ ନେଇ ଏବେ ପାହାଳ ଉପରେ ପଡ଼ିଛି ନଜର ରାଜ୍ୟ ସରକାରଙ୍କର। ପ୍ରଚେଷ୍ଟା ଚାଲିଛି ରସଗୋଲାକୁ ମିଳିବ ଜିଓଗ୍ରାଫିକାଲ ଇଣ୍ଟିଗ୍ରେସନ ମାନ୍ୟତା, ଯାହାଫଳରେ ପାହାଳର ଏହି ସ୍ଥାନୀୟ ଶିଳ୍ପ ପାଇପାରିବ ଆର୍ଥିକ ବୈଷୟିକ ସହାୟତା ଓ ଏଠାକାର ବ୍ୟବସାୟୀଙ୍କୁ ମିଳିବ ଆଗକୁ ବଢ଼ିବାର ସୁଯୋଗ। ତେବେ ପାହାଳର ମିଠା ବ୍ୟବସାୟୀମାନେ କୁହନ୍ତି, ସେମାନେ ନିଜ ସାମର୍ଥ୍ୟରେ ଏହି ବ୍ୟବସାୟକୁ ଆଦରିଛନ୍ତି କୌଣସି ମାନ୍ୟତା ପାଇଁ ନୁହେଁ, ବରଂ ସ୍ୱାବଲମ୍ବୀ ଓ ଆତ୍ମନିର୍ଭରଶୀଳ ହେବା ପାଇଁ। ସରକାର ସେମାନଙ୍କ ସୁବିଧା ଅସୁବିଧା ବୁଝନ୍ତୁ, ସେମାନଙ୍କୁ ସହାୟତା ଦିଅନ୍ତୁ ଓ ସୁଯୋଗ ସୃଷ୍ଟି କରନ୍ତୁ।
ପାହାଳ ରସଗୋଲା କହିଲେ ଗୋଟେ ଛୋଟ ଇଣ୍ଡଷ୍ଟ୍ରି ଭଳିଆ ବୁଝାଉଛି, କିନ୍ତୁ ଗୋଟେ ଇଣ୍ଡଷ୍ଟ୍ରି ପାଇକି ଯାହା ଦରକାର ସରକାର ସେ ପ୍ରୋତ୍ସାହନ ଦେଉନାହାନ୍ତି। ଜାତୀୟ ରାଜପଥ ସମ୍ପ୍ରସାରଣ ସକାଶେ ପାହାଳ ଦୋକାନକୁ ବାରମ୍ବାର ଭାଙ୍ଗୁଛନ୍ତି ଏବଂ କୌଣସି ଗୋଟେ ଜାଗାରେ ସ୍ଥାୟୀ କରିକି ଦେଲେ, ଦୋକାନ ଦେଲେ ସେଟା ଟିକେ ସୁବିଧା ହୁଅନ୍ତା।
ତେଣୁ ଯେହେତୁ ଆମେ ଯାହା ଜାଣିଛୁ, ଯେହେତୁ ରସଗୋଲା କମିଟି ରାଜ୍ୟ ସରକାର ଗୋଟେ ଗଠନ କରିଛନ୍ତି ଏବଂ ମୁଁ ସେଥିରେ ମେମ୍ବର ଅଛି ବୈଷୟିକ କମିଟିର, ତେଣୁ ଆମର ଯେଉଁ ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଯେତେବେଳେ ଯାଉଥିଲେ ପାହାଡ଼ଟି ସେ ଦେଖିଲେ କେତେ ଗୁଡ଼ିଏ ବହୁତ ଗୁଡ଼ିଏ ଲୋକ ୟାକୁ ପର୍ଟିକୁଲାର ଗୋଟେ ବ୍ୟବସାୟକୁ ମିଠାକୁ ନେଇକି ସେ କରୁଛନ୍ତି। ତେଣୁ ସେ ତାଙ୍କ ଚିନ୍ତାଧାରା ଆସିଲା ପରେ ସେ ରସଗୋଲା ପାଇଁ ଏଇଟା ଆପ୍ଲାଏ କଲେ। ଯଦି ଆମେ ସେଟାକୁ ଲୋକଙ୍କ ଫୋକସକୁ, ଆମେ ସରକାରଙ୍କ ଫୋକସକୁ ଛେନାଝିଲି ଆଣିପାରିବା।
କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ବ୍ୟବସାୟର ବାତାବରଣ ଏବଂ ନୂଆ ଉଦ୍ୟୋଗୀ ତିଆରି କରିବା ପାଇଁ ବନାଉଛନ୍ତି ଅନେକ ପଲିସି ଏବଂ ଯୋଜନା। ତେବେ ନିଜ ପ୍ରଚେଷ୍ଟା ଏବଂ ଉଦ୍ୟମରେ ଠିଆ ହୋଇଥିବା ପାହାଳର ଏହି ମିଠା ଉଦ୍ୟୋଗ ଆବଶ୍ୟକ କରେ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀର ଏବଂ ସହଯୋଗର। ମେକ୍ ଇନ୍ ଓଡ଼ିଶାର ଏହି ଏପିସୋଡ ଶେଷ କରିବା ପୂର୍ବରୁ ଦେଖିନେବା ପାୱାର ଅଫ୍ ଥଟ୍। 37 ସିଗ୍ନାଲ୍ସର ଫାଉଣ୍ଡର ଜାସନ୍ ଫ୍ରାଇଡଙ୍କ ମତରେ, "There is nothing wrong with staying small. You can do big things with a small team." ବ୍ୟବସାୟରେ ଛୋଟ କମ୍ପାନୀ ହୋଇ ରହିବା କୌଣସି ଭୁଲ ନୁହେଁ, କାରଣ ଛୋଟ ଟିମ୍ରେ ରହି ମଧ୍ୟ ଆପଣ ବଡ଼ କାମ କରିପାରିବେ।